ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ଶ୍ରୀଚରଣ କମଳ ତଳେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତ ସାରଥୀ ପରିବାରର ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ହରିଓମ। ଭାଗବତରେ ଏକ ପଦ ଅଛି, ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ମହାପ୍ରଭୁ ସାରଥୀ ଦେବଙ୍କର ଏକ ଇଶାରାରେ ପଙ୍ଗୁ କଥା କହେ, ଅନ୍ଧ ଚକ୍ଷୁଦାନ ପାଏ ଏବଂ ମୂକ କଥା କହିଥାଏ। ତେରା ଏକ ଇଶାରା ହୋ ତୋ କ୍ୟା ସେ କ୍ୟା ହୋ ଯାଏ, ଅନ୍ଧା ଦେଖେ ଲଙ୍ଗଡ଼ା ନାଚେ ଘୁଙ୍ଗା ଗାନା ଗାଏ। ମହାପ୍ରଭୁ ସାରଥୀ ଦେବଙ୍କର ଇଶାରାରେ, ମହାପ୍ରଭୁ ସାରଥୀ ଦେବଙ୍କର ଶୂନ୍ୟ ହସ୍ତର ସ୍ପର୍ଶରେ ଏହା ସମ୍ଭବ ହୋଇଛି। ଏହା ସମ୍ଭବ ହୋଇଛି ଖାଲି କହିଲେ ହେବନି, ଏହା ଆମେ ଚକ୍ଷୁରେ ଦେଖିଛୁ। ଆମେ ଗୀତା ଭାଗବତରେ ଶୁଣିଥିଲେ, ପଢ଼ିଥିଲେ ଯେ ମୂକ କଥା କୁହେ, ପଙ୍ଗୁ ଗିରି ଲଙ୍ଘନ କରେ ଏବଂ ଅନ୍ଧ ଚକ୍ଷୁଦାନ ପାଏ। କିନ୍ତୁ କଳିଯୁଗରେ ଶ୍ରୀମଦ୍ ସାରଥୀ ଦେବଙ୍କ ସ୍ପର୍ଶରେ, ଶ୍ରୀମଦ୍ ସାରଥୀ ଦେବଙ୍କର ସେ ଶୂନ୍ୟ ହସ୍ତର କୃପାରେ ମୂକ କଥା କହିଛି, ପଙ୍ଗୁ ଗିରି ଲଙ୍ଘନ କରିଛି ଏବଂ ଅନ୍ଧ ଚକ୍ଷୁଦାନ ପାଇଛି। ଏହା ମୁଁ ସ୍ୱଚକ୍ଷୁରେ ଦେଖିଛି। ମହାପ୍ରଭୁ ସାରଥୀ ଦେବଙ୍କର ଏଇ ଲୀଳା ମାଧୁରୀକୁ ବର୍ଣ୍ଣନା କରିବାକୁ ଯାଇ ଏ ଅଧମ ଆପଣଙ୍କ ଆଗରେ କିଛି ଉପସ୍ଥାପନା ଦେଉଅଛି। ମହାପ୍ରଭୁ ସାରଥୀ ଦେବଙ୍କର ପିତା କୃଷ୍ଣଦେବଙ୍କର ଦେହାନ୍ତ ହୋଇଥାଏ। ଠିକ୍ ସେଇଦିନ ମୋ ବାପାଙ୍କର ଦେହ ଭୀଷଣ ଖରାପ ହୋଇଯାଇଥାଏ। ସେତେବେଳେ ମୁଁ ଘରେ ରହୁନଥାଏ, ମୋ ସାନ ଭାଇ ମେଡ଼ିକାଲ ବିଷୟରେ କିଛି ଜାଣିନଥାଏ। ଆମ ଆଶ୍ରମର କିଛି ଭାଇମାନଙ୍କ ସହଯୋଗରେ କେନ୍ଦ୍ରାପଡ଼ା ହସ୍ପିଟାଲରେ ପହଞ୍ଚାଇଲେ। କେନ୍ଦ୍ରାପଡ଼ା ହସ୍ପିଟାଲରେ ପହଞ୍ଚିଲା ପରେ କେନ୍ଦ୍ରାପଡ଼ା ହସ୍ପିଟାଲର ଡକ୍ଟର ମନା କଲେ, ଏଠି ହେଇପାରିବନି, ତୁମେ କଟକ ନେଇଯାଅ। କଟକ ନାଁ ଶୁଣିଲା ବେଳକୁ ଦେହରେ ରୁମ ଟାଙ୍କୁରି ଉଠୁଥାଏ। କଟକ ମେଡ଼ିକାଲ, କଟକ ବିଷୟରେ କିଛି ଜାଣିନୁ। ତ ଯାହା ବି ହଉ ଭାଇମାନଙ୍କ ସହଯୋଗରେ କଟକ ମେଡ଼ିକାଲରେ ରାତି 3ଟାରେ ଯାଇକି ପହଞ୍ଚିଲେ ଇମର୍ଜେନ୍ସି ୱାର୍ଡ଼ରେ। ତ ସେ ସମୟରେ ମୋତେ ଫୋନ୍ କରାଗଲା, ମୁଁ ଭୁବନେଶ୍ୱର ରହୁଥାଏ, ଯେ ତୁମ ବାପାଙ୍କ ଦେହ ଖରାପ ଅଛି। ସାନ ଭାଇ କହିଲା ବାପାଙ୍କ ଦେହ ଭୀଷଣ ଖରାପ ଅଛି, ମୁଁ କଟକ ନେଇଯାଉଛି, ତୁମେ ଆସ। ମୁଁ କିଛି ଜାଣିନି, ମୁଁ ବି କିଛି ଜାଣିନି, ମୁଁ ଆସି ପହଞ୍ଚିଲି। ତ ଏମିତି ମହାପ୍ରଭୁଙ୍କୁ ସାରଥୀ ଦେବଙ୍କୁ ନ ପଚାରିଲେ, ନ ଜଣେଇଲେ କିଛି ବି କରିହୁଏନି। ଏହା ଥିଲା ଆମ ସମସ୍ତ ସାରଥୀ ପରିବାରର ନୀତି ନିୟମ। ମହାପ୍ରଭୁ ସାରଥୀ ଦେବଙ୍କର ବିନା ଆଦେଶରେ ମୁଁ କେମିତି ଯେ ବାପାଙ୍କୁ ଅପରେସନ ଥିଏଟରକୁ ପଠେଇଦେବି, କେମିତି ଯେ ଅପରେସନ କରିବି, ଠିକ୍ ହେବ କି ଭୁଲ ହେବ ମୁଁ କିଛି ଜାଣିନଥାଏ। କିନ୍ତୁ ପ୍ରଭୁ ମୋର ସବୁ ଠିକ୍ ହିଁ କରି କରି ଚାଲିଥାନ୍ତି। ଡକ୍ଟରମାନଙ୍କୁ ଏଭଳି ଇଙ୍ଗିତ ଦେଉଥାନ୍ତି, ଡକ୍ଟରମାନେ ଆପେ ଆପେ ସବୁ କାମ କରିଦେଉଥାନ୍ତି। ଆପଣମାନେ ଜାଣିଥିବେ SCB medical, ଯେଉଁଠି ପଇସା ଦେଲେ ବି କାମ ହୁଏନି, ଯେତେ ଚିହ୍ନା ଥିଲେ ବି କାମ ହୁଏନି, କିନ୍ତୁ ମୋ କାମ ଗୁଡ଼ାକ ଅତି ସହଜରେ ସବୁ ହୋଇଯାଉଥାଏ। ଏସବୁ ସେଇ ପ୍ରଭୁଙ୍କର କୃପା, ପ୍ରଭୁ ସାରଥୀ ଦେବଙ୍କର କୃପା। ତ ମୋତେ ଗୋଟେ କିଞ୍ଚିତ କହିଲେ, ତୁ ଯା ମେଡ଼ିସିନ ନେଇକି ଆ। ତ ମୁଁ ଯାଇଛି ଗୋଟେ ମେଡ଼ିସିନ ପାଇଁ, ତ ସାଡ଼ୁ ଆସେ ତ ଫାଇନାଲ ହେଇଗଲା କି ବାବା ଆଜି ହିଁ ଅପରେସନ କରାଯିବ, ତୁ ସାଇନ୍ କର। ମୁଁ ଅପେକ୍ଷା କରୁଛି, ନାଇଁ ମୋ ଭାଇ ଆସନ୍ତୁ, ମୁଁ କଥା ହେଇସାରେ। ମୋତେ ସେ ଗାଳି ଗୁଲଜ କରୁଥାନ୍ତି, ତୁ ପୁଅ ନା ଯମ, ତ ବାପାର ସିରିୟସ୍ ଅବସ୍ଥାରେ ଅପରେସନ କରିବାକୁ ସାଇନ୍ କାହିଁ କରୁନୁ? ତ ଯାହା ବି ହଉ ମୁଁ ସାଇନ୍ କରିଦେଲି। ବାପାଙ୍କୁ ଅପରେସନ ଓଟିକୁ ନେଇଗଲେ। ଓଟିକି ଯିବା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଦେହରେ କୌଣସି ପ୍ରକାର ସୂତା, ଚେନ୍, କୌଣସି ଅଳଙ୍କାର କିଛି ବି ରୁହେନି। କିନ୍ତୁ ମୋ ବାପାଙ୍କ ବେକରେ ପ୍ରଭୁ ସାରଥୀ ଦେବଙ୍କର ଲକେଟଟି ଥାଏ। ଡକ୍ଟରମାନେ କହୁଥାନ୍ତି ଏ ଲକେଟଟି ଥାଉ, ଏଇଠି ଗେଞ୍ଜି ଦେଇଥାଉ। ଏମିତି ଗେଞ୍ଜି ଦେଇ ଯାହା ହଉ ସେମିତି ସେଇ ଅବସ୍ଥାରେ ବାପା ଓଟିକୁ ଗଲେ। ଓଟିକି ଗଲା ପରେ ବାପା ଯେତେବେଳେ ଓଟିକି ଯାଆନ୍ତି, ସେ ବହୁତ ଛାନିଆ ନର୍ଭସ ଲୋକ, ସେ ପ୍ରଭୁଙ୍କୁ ନ ପଚାରି ବି କିଛି କରନ୍ତିନି। ତାଙ୍କ ପ୍ରଭୁଙ୍କ ଅନୁପସ୍ଥିତିରେ ସେ ଗୋଟେ ଏତେ ବଡ଼ ରୋଗର ଶିକାର ହୋଇଛନ୍ତି, ସେ ବି ବ୍ୟସ୍ତ ବିବ୍ରତ ହୋଇପଡ଼ୁଥାନ୍ତି। ଠିକ୍ ସେଇ ସମୟରେ ଆନାସ୍ଥିଆ ଇଞ୍ଜେକ୍ସନ ବି ଦିଆ ସରିଲାଣି, ବାପାଙ୍କର ନିଶା ମାଡ଼ି ଆସିଲାଣି। ସେଇ ସମୟରେ ଟ୍ୟୁବଲାଇଟ୍, ଏକ ଟ୍ୟୁବଲାଇଟ୍ ସେ ଓଟି ରୁମ୍ରେ ଥାଏ। ସେ ଟ୍ୟୁବଲାଇଟ୍ ଭିତରୁ ପ୍ରଭୁ ଆସି ଆଶୀର୍ବାଦ କରୁଛନ୍ତି କି ତୁମେ ବ୍ୟସ୍ତ ହୁଅନି, ତୁମେ ବ୍ୟସ୍ତ ହୁଅନି, ସେମାନେ ସବୁ ଠିକ୍ କରି ଛାଡ଼ିବେ। ଏତିକି ପ୍ରଭୁ କହିସାରିଲା ପରେ ବାପା ଶୋଇପଡ଼ିଛନ୍ତି। ତାପରେ ସେ ଆଉ କିଛି ଜାଣିନାହାନ୍ତି। ତାପରେ ଓଟି ସରିଯାଇଛି, ଆମେମାନେ ବାହାରେ ଅପେକ୍ଷା କରିଥାଉ। ଓଟି ବାହାରକୁ ଆସିଲା ବେଳକୁ ପୁଣି ଦେଖେ ତ ମୋ ପ୍ରଭୁ ସାରଥୀ ଦେବଙ୍କ ଲକେଟ୍ ସେମିତି ଝୁଲୁଥାଏ, ସେମିତି ମୋ ବାପାଙ୍କ ଦେହରେ ଥାଏ। ଏମିତି ସେଦିନ ଚାଲିଗଲା। ତାର ଏଇ 15 ଦିନ ମେଡ଼ିକାଲରେ ରହିଲା ଭିତରେ ପ୍ରଭୁ ପ୍ରାୟ 2-3 ଥର ବାପାଙ୍କୁ ଯାଇ ଆଉଁସି ଦେବା, ବାପାଙ୍କୁ ଯାଇ କହିବା, ବ୍ୟସ୍ତ ହୁଅନି, ତାଙ୍କୁ ଆଶ୍ୱାସନା ଦିଅନ୍ତି, ତାଙ୍କୁ ଆଉଁସି ଦେଇକିନି କୃପା କରିକିନି ଆସନ୍ତି ଯେ ତୁମେ ବ୍ୟସ୍ତ ହୁଅନି, ସମସ୍ତେ ତୁମର ଠିକ୍ ଠାକ୍ କରି ହିଁ ଛାଡ଼ିବେ। ପ୍ରକୃତ କଥା, ସମସ୍ତ ଡକ୍ଟର, ଚାହେ ସେ ପିଜି ଡକ୍ଟର ହୁଅନ୍ତୁ, ଚାହେ ସେ ପ୍ରଫେସର ହୁଅନ୍ତୁ, ସମସ୍ତେ ଆସନ୍ତି ମୋ ବାପାଙ୍କ ବେଡ୍ ପାଖରେ ହିଁ ପ୍ରଥମ ରିପୋର୍ଟ କରନ୍ତି, ପ୍ରଥମ ପଚାରିକିନି ଯାଆନ୍ତି ଯେ ମଉସା କେମିତି ଅଛ, ମଉସା ଭଲ ଲାଗୁଛି? ଏମିତି ଏମିତି ସବୁ ଜିନିଷ ଗୁଡ଼ାକ ଠିକ୍ ଠାକ୍ ଚାଲିଥାଏ। ପାଖରେ ଥିବା ବେଡ୍ରେ ଲୋକମାନେ ପଚାରନ୍ତି, ଭାଇ ତମର କିଏ ଏଠି ଚିହ୍ନା ଅଛି କି, ତମର କିଏ ପ୍ରଫେସର ଚିହ୍ନା ଅଛି କି? ମୁଁ କହିଲି ନାଇଁ ଆଜ୍ଞା, ମୋର ଏଠି କେହି ଚିହ୍ନା ନାହାନ୍ତି। ତ ଏମିତି ମହାପ୍ରଭୁ ସାରଥୀ ଦେବଙ୍କର କୃପା ଚାଲି ରହିଥାଏ। ତ ଏ ତ ହେଲା ବିଗତ 2015 ମସିହା ପୂର୍ବର କଥା। ଆଉ ମଧ୍ୟ 2015 ମସିହାରେ ଯେତେବେଳେ ମହାପ୍ରଭୁ ସାରଥୀ ଦେବଙ୍କର ଏଇ ଯେଉଁ ମହାପ୍ରଳୟ ଘଟିଗଲା, ମିଛ ପ୍ରଚାର ଅପବାଦ ଘୁରି ବୁଲିଲା, ମହାପ୍ରଭୁ ସାରଥୀ ଦେବ ବନ୍ଦୀ କ୍ରାଇମବ୍ରାଞ୍ଚ ଅଣ୍ଡରକୁ ଚାଲିଗଲେ। ଠିକ୍ ସେଇ ତାହାରି 10 ଦିନ ପରେ ମୋ ବାପାଙ୍କୁ ମଧ୍ୟ ଆରେଷ୍ଟ କରି ଦିଆଗଲା। ଆମେ ମଧ୍ୟ ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେଇଭଳି ମହାପ୍ରଳୟ ମହାବିପତ୍ତିରେ ଆମେ ଛନ୍ଦି ହେଇ ପଡ଼ିଥିଲୁ, ଯେଉଁ ବିପତ୍ତିରୁ ବଞ୍ଚିବା ଅସମ୍ଭବ ଥିଲା ଏକ ସାଧାରଣ ମଣିଷ ପାଇଁ। କିନ୍ତୁ ଆଜି ମୁଁ ଆଜି ଆପଣମାନଙ୍କ ସାମ୍ନାରେ କଥା ହେଉଛି କେବଳ ମୋ ପ୍ରଭୁ ସାରଥୀ ଦେବଙ୍କର ଅଶେଷ କୃପା, ଅଶେଷ ମହିମା। ମୋ ବାପାଙ୍କୁ ପୋଲିସ ଆରେଷ୍ଟ କରି ନେଇଗଲା। ଆରେଷ୍ଟ କରି ନେଇ ସାରିଲା ପରେ ସମସ୍ତେ କହୁଥିଲେ, ଓକିଲ କହୁଥିଲା କେହି କିଛି ବ୍ୟସ୍ତ ହୁଅନି, ସେ 60 ବର୍ଷର ଉର୍ଦ୍ଧ୍ୱ ଅଛି, ତାଙ୍କୁ କେହି କୋର୍ଟ ଫରୱାର୍ଡ କରିପାରିବେନି। କିନ୍ତୁ ସେ ମାହୋଲଟା ଏଭଳି ଥିଲା, ସେ ପରିସ୍ଥିତିଟା ଏଭଳି ଥିଲା, ପୋଲିସ ଫରୱାର୍ଡ କରିକି ହିଁ ରହିଲା। ଫରୱାର୍ଡ କରିଦେଲା ପରେ 10 ଦିନ ବାପା ଜେଲରେ ରହିଲେ। କିଏ କହୁଛି ତୁ ଆଉ ବାହାରି ପାରିବୁନି, ତୁ ଗଲୁ, ତୁ ଫସିଗଲୁ, ତୁ ଶଳା ଏଇଆ କରିଛୁ, ଏମିତି ବହୁ ପ୍ରକାର ଗାଳି ଶୁଣିଥାଉ। 10 ଦିନ ବିତିଗଲା। 10 ଦିନ ରାତିରେ ମହାପ୍ରଭୁ ସାରଥୀ ଦେବ ଆସି ସ୍ୱପ୍ନରେ କହୁଛନ୍ତି, ତୁମେ ବ୍ୟସ୍ତ ହୁଅନି, ମୁଁ ଯେମିତି ଥାଏ, ଯୋଉଠି ଥାଏ, ମୁଁ ସଦା ସର୍ବଦା ତୁମ ପାଖେ ପାଖେ ଅଛି। କାଲି ହିଁ ତୁମକୁ ବେଲ୍ ଦିଆଯିବ, ତୁମେ ବ୍ୟସ୍ତ ହୁଅନି। ଇଆଡ଼େ ଶୁଣିବାକୁ ମିଳୁଛି ତୋତେ ବେଲ୍ ମିଳିବନି, ପ୍ରଭୁ ସ୍ୱପ୍ନରେ କହୁଛନ୍ତି କାଲି ହିଁ ତୋତେ ବେଲ୍ ମିଳିବ। ଏଇଭଳି ସମୟ ଭିତରେ ରାତି ପାଇଗଲା। ଯୋଉ ଲୋକ ପାଖରେ ସିଗ୍ନେଚର ଦାଖଲ ହେଲେ ବେଲ୍ କରାଯିବ, ସେଇ ଲୋକ ଆସି ନିଜେ କହୁଛି, ମଉସା ଏଠି ଗୋଟେ ସାଇନ୍ କରିଦେଲ। ତ ବାପା ଗୋଟେ ସାଇନ୍ କରିଦେଲେ। ଭାବିଲେ କ'ଣ ହେଇଥିବ, ଯାହା ବି ହଉ ଏମିତି ଆସି ତୁମେ ଯାଅ, ତୁମେ ତମ ଜାଗାରେ ବସିଥାଅ। ବାପା ଆସି ତାଙ୍କ ଘରେ ରହିଲେ। ଯାହା କିଛି ବିସ୍କୁଟ ଫିସ୍କୁଟ ଭଲ ମନ୍ଦ ଯାହା ଥିଲା ବାପା କିନ୍ତୁ ସବୁ ବାଣ୍ଟି ଦେଲେଣି ଯେ ମୁଁ ତ ଆଜି ରହିବିନି, ମୋ ପ୍ରଭୁ ତ କହିଛନ୍ତି ଆଜି କାଲି ହିଁ ମୁଁ ବାହାରିବି, ତ ସବୁ ବାଣ୍ଟି ଦେଲେଣି। ଏଇ ସମୟ ଭିତରେ ଅନ୍ୟ 20 ଜଣ ମାନଙ୍କର ଯୋଉ ସିରିଏଲ ପଡ଼ିଲା ସେମାନେ ମଧ୍ୟ ସାଇନ୍ କରୁଥାନ୍ତି। ସେ ସାଇନ୍ କରିବା ସମୟରେ ସମସ୍ତେ ଖୁସି ହେଉଥାନ୍ତି, ବାପା କିନ୍ତୁ ପ୍ରଭୁଙ୍କୁ ଡାକୁଥାନ୍ତି, ସେଇ ଚିନ୍ତନରେ ଥାନ୍ତି। କିନ୍ତୁ ଯାହା ହଉ ମହାପ୍ରଭୁ ସାରଥୀ ଦେବଙ୍କର ସ୍ୱପ୍ନ ସତ୍ୟ ହେଲା, ସ୍ୱପ୍ନ ଆଦେଶ ସତ୍ୟ ହେଲା। ଆଉ ସେଇ ଦିନ ହିଁ ବାପାଙ୍କୁ ବେଲ୍ ମିଳିଗଲା ଏବଂ ସମସ୍ତେ ଆବାକ ହୋଇଥିଲେ ବେଲ୍ ମିଳିବନି, କିନ୍ତୁ ବେଲ୍ ସେଇଦିନ ହିଁ ମିଳିଯାଇଥିଲା। ଏ ଥିଲା ମୋ ପ୍ରଭୁ ସାରଥୀ ଦେବଙ୍କର ଅଶେଷ ମହିମା, ଅଶେଷ କୃପା। ଆଉ ଏକ ଦିନ 2015 ମସିହାର ପୂର୍ବରୁ ମୋ ବୋଉର କଲର ବୋନ୍ଟି ଭାଙ୍ଗି ଯାଇଥାଏ। କଲର ବୋନ୍ ଭାଙ୍ଗିବା ପାଇଁ ସେତେବେଳେ ତ ଆମ ପାଖରେ ଏତେ ପଇସା ନଥିଲା, ଆମେ ସାଧାରଣ ଲୋକ, ମେଡ଼ିକାଲରେ ଅପରେସନ୍ କରିବା ଆମ ପାଇଁ ସମ୍ଭବ ନଥିଲା। ତ ମୁଁ ତାଙ୍କୁ ଆଠଗଡ଼ ନେଇଯାଇଥିଲି, ଆଠଗଡ଼ କୁଲେଲ। ଆଠଗଡ଼ କୁଲେଲରୁ ଆମେ ଡ୍ରେସିଂ କରି ଫେରୁଥାଉ, ଏକ ଟ୍ରକକୁ ଓଭରଟେକ୍ କରିବାକୁ ପଡ଼ୁଥାଏ। ବାଇକ୍ରେ ମୋ ଭାଇ, ମୁଁ ଆଉ ମୋ ବୋଉ ମଝିରେ ବସିଥାଏ। ସେଇ ସମୟରେ ଏକ ଟ୍ରକକୁ ଓଭରଟେକ୍ ମୁଁ କରୁଛି, ସାଡ଼ୁ ଏକ ଲକ୍ଜୁରିୟସ୍ ବସ୍, ଏସି ବସ୍ ମାଡ଼ି ଆସୁଛି, ଯାହାକୁ ମୁଁ କଳନା କଲି ଶେଷରେ ଯେ ମୁଁ ଆଉ ଟ୍ରକକୁ ଓଭରଟେକ୍ କରିପାରିବିନି। ମୁଁ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଗଲି, କ'ଣ କରିବି କ'ଣ କରିବି, ଏମିତି ଏମିତି ଭାବି ମୁଁ ଆଖି ବୁଜି ଦେଇଛି। ଆଖି ବୁଜି ଦେଲା ସମୟରେ ବସ୍ ଆଡ଼େ, ଟ୍ରକ୍ ସିଆଡ଼େ, ମୋ ଗାଡ଼ି ଟ୍ରକ୍ ଆଗରେ। କେମିତି ମୋ ଗାଡ଼ିଟାକୁ ଯେମିତି କିଏ ମୋତେ ଲାଗିଲା ମୋ ଗାଡ଼ିଟାକୁ କିଏ ଉଠେଇ ନେଇକିନି ଛାଡ଼ିଦେଲା କି ଆଗରେ। ସେତେବେଳେ ମୋ ପ୍ରଭୁ ସାରଥୀ ଦେବଙ୍କର ମୋ ଗାଡ଼ିର ଭାଇଜରରେ ପ୍ରଭୁ ସାରଥୀ ଦେବଙ୍କର ବିଗ୍ରହ ଶୋଭା ପାଉଥାଏ, ପ୍ରଭୁଙ୍କ ଷ୍ଟିକରଟି ଲାଗିଥାଏ। ମୋ ପ୍ରଭୁ ସାରଥୀ ହେଉଛନ୍ତି ଅଦୃଶ୍ୟ, ତାଙ୍କର ସେ ଅଦୃଶ୍ୟ ଶକ୍ତି, ତାଙ୍କର ସେ ଅଦୃଶ୍ୟ ହାତ ଏଇଭଳି ସାହାଯ୍ୟ କରିଥାଏ ଲୋକମାନଙ୍କୁ। ପ୍ରତ୍ୟେକଟି ଘରେ ଘରେ ବୁଲି ତାକୁ ସାହାଯ୍ୟ କରିଥାନ୍ତି। ପ୍ରଭୁ ସାରଥୀ ଦେବଙ୍କର ଅଦୃଶ୍ୟ ହାତର ମହିମା ଆପଣମାନେ କେବଳ ଅନୁଭବ କଲେ ହିଁ ଜାଣିବେ। ଏମିତି ସେ ଏକ ଦୁର୍ଘଟଣାରୁ ମୁଁ ପାର ହୋଇ ଆସିଲି। ଆଉ ଗୋଟେ ଦିନ ମୋ ଭାଇ ଧାନ କାଟିବାକୁ ଯାଇଥାଏ। ଧାନ କଟା ମେସିନ୍ ଆପଣ ଜାଣିଥିବେ, ଯେଉଁ ଧାନ କଟାର ମେସିନ୍ର ହାଇଟ୍ ହେଉଛି 2.25 ଫୁଟର ଉଚ୍ଚତା। ସେ 25 ଫୁଟ ଉଚ୍ଚତାର ଗାଡ଼ି ବ୍ୟାକ୍ କରୁଥିବା ସମୟରେ ମୋ ଭାଇକୁ ଧକ୍କା ଦେଲା। ମୋ ଭାଇ ପଡ଼ିଗଲା। ପଡ଼ିଗଲା ପରେ ତାର ଜଙ୍ଘ ଉପରେ ପଛ ଚକା ଚଢ଼ିଗଲା, ଯାହା ଆପଣମାନେ ଦେଖିଲେ ବି ଆଖି ବୁଜି ପକେଇବେ। ସେଇ ସମୟରେ ସମସ୍ତେ ସବୁଆଡ଼ୁ ବିଲରୁ ଚିତ୍କାର କରି ଚିଲେଇଲେ, "ଏଇ ରହିଯା, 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 ରହିଯା।" ତ ଡ୍ରାଇଭରଟି ତ ଆମ ଓଡ଼ିଆ ଭାଷା ବୁଝିପାରୁନଥାଏ, ତଥାପି ସେ ରହିଗଲା। ରହିଗଲା ପରେ ମୋ ସାନ ଭାଇକୁ ଗାଡ଼ି ତଳୁ ବାହାରି କଲେ ଏବଂ ତୁରନ୍ତ ଘରକୁ ନେଇ ଆସିଲେ। ଆମ ଘରେ କନ୍ଦା ବୋବା ସବୁ ଚାଲିଥାଏ। ମେଡ଼ିକାଲ, କେନ୍ଦ୍ରାପଡ଼ା ମେଡ଼ିକାଲକୁ ନେଇ ଏକ୍ସରେ କରାଇଲେ। ଏକ୍ସରେ ପରେ ଏକ ଚମତ୍କାର ରିପୋର୍ଟ ଆସିଲା, ଯେଉଁ ରିପୋର୍ଟରେ କି ନୋ ଫ୍ରାକ୍ଚର, ନୋ ଡ୍ୟାମେଜ, ସେ ହାଡ଼ ଭାଙ୍ଗିନି କି ଫ୍ରାକ୍ଚର ହେଇନି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କେବଳ ସେ ମାଂସ ଗୁଡ଼ିକ ଚକଡ଼ି ଚକଡ଼ି ଲାଲ ପଡ଼ି କଳା ପଡ଼ିଯାଇଥିଲା, ମୋବାଇଲଟି ମଧ୍ୟ ଭାଙ୍ଗି ଯାଇଥିଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଗୋଟେ ସାଇକେଲ ଚଢ଼ିଗଲେ ଗୋଡ଼ ଭାଙ୍ଗି ଯାଉଛି, ଗୋଟେ କୋଉଠି ପଡ଼ିଗଲେ ଗୋଡ଼ ଭାଙ୍ଗି ଯାଉଛି, ଗୋଟେ କୋଉଠି ମୋଟରସାଇକେଲ ବାଡ଼େଇ ହେଇଗଲେ ଗୋଡ଼ ଚୁନା ହେଇଯାଉଛି, କିନ୍ତୁ ଗୋଟେ ଧାନ କଟା ମେସିନ୍ ଚଢ଼ିଗଲା ଅଥଚ ମୋ ଭାଇ ଗୋଡ଼ର କୌଣସି ପ୍ରକାର ନଷ୍ଟ ହୋଇନଥିଲା। ଏହା ଥିଲା ମୋ ପ୍ରଭୁ ସାରଥୀ ଦେବଙ୍କର ଅଶେଷ କୃପା, ତାଙ୍କର ମହିମା, ତାଙ୍କର ଅଲୌକିକତା। ସେଇଦିନ ରାତିରେ ବାପାକୁ ସ୍ୱପ୍ନରେ କହୁଛନ୍ତି, ମୁଁ ସେ ଗାଡ଼ିଟାକୁ ବାଁ ହାତରେ ଟେକି ଧରିଥିଲି, ନହେଲେ ତ ତା ଗୋଡ଼ ଭାଙ୍ଗି ଯାଇଥାନ୍ତା। ଆପଣମାନେ କୁହନ୍ତୁ, ପ୍ରଭୁ ପ୍ରତ୍ୟେକଟିର ଉତ୍ତର ସଙ୍ଗେ ସଙ୍ଗେ ଦେଇଥାନ୍ତି ଏବଂ ପ୍ରତ୍ୟେକ ଲୋକର ଦୁଃଖ ଅସୁବିଧାରେ ଛିଡ଼ା ହୋଇଥାନ୍ତି। ତାଙ୍କର ସେଇ ଅଦୃଶ୍ୟମାନ ହାତ, ତାଙ୍କର ସେ ଅଦୃଶ୍ୟ ଶକ୍ତି ସେ ଯାଇ ଆପଣଙ୍କ କଡ଼େ କଡ଼େ ଛାଇ ଭଳି ରହିଥାଏ। ଏହି ପ୍ରକାର ସେ ଆମକୁ ସାହାଯ୍ୟ କରିଥାନ୍ତି। ଆଉ ପ୍ରଭୁ ସାରଥୀ ଦେବ ହେଉଛନ୍ତି ଏକ ବିଶାଳ ବୃକ୍ଷ, ଯେଉଁ ବୃକ୍ଷରେ ଫଳ ଫୁଲ ଲଦି ହୋଇ ରହିଥାଏ। ପ୍ରଭୁ ସାରଥୀ ଦେବଙ୍କର ସେଇ ବିଶାଳ ବୃକ୍ଷ ତଳେ କୋଟି କୋଟି ଭାରତବାସୀ, କୋଟି କୋଟି ଓଡ଼ିଶାବାସୀ ଆଶ୍ରୟ ନେଇଥିଲେ। 2015 ମସିହାରେ ଯେତେବେଳେ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ସେଇ ଫଳ ପୁଷ୍ପରେ ଭରି ହୋଇଥିବା ବୃକ୍ଷ ଉପରକୁ ଟେକା ପଥର ଫିଙ୍ଗା ଯାଇଥିଲା, ସେ ଟେକା ପଥର ଫିଙ୍ଗିବାର ଭୟରେ ଏଇ ଗଛ ତଳେ ଆଶ୍ରୟ ନେଇଥିବା କିଛି ନିରୀହ ବ୍ୟକ୍ତି, କିଛି ସ୍ୱାର୍ଥପର ବ୍ୟକ୍ତି ଯେଝା ପଟରେ ଯେଝା ଛାଡ଼ିଗଲେ। ସମସ୍ତେ ପ୍ରଭୁ ସାରଥୀ ଦେବଙ୍କୁ ଏକା କରିଦେଇଥିଲେ। ପ୍ରଭୁ ସାରଥୀ ଦେବ ସମସ୍ତଙ୍କୁ ଫଳ ଫୁଲ ଦେଇ ଆସିଥିଲେ। ଆପଣମାନେ ଜାଣିଥିବେ, ଫଳ ପୁଷ୍ପରେ ଭରି ହୋଇଥିବା ଗଛକୁ ହିଁ ବେଶୀ ଟେକା ପଥର ଫୋପଡ଼ା ଯାଏ, ବେଶୀ କଷ୍ଟ ଦିଆଯାଏ। କାରଣ ସେ ଟେକା ପଥର ଫୋପାଡ଼ି ଆମେ ତା ଫଳକୁ ଖାଇବା, ଆମେ ତା ଫୁଲକୁ ଛଡ଼େଇ ନେବା। କିନ୍ତୁ ପ୍ରଭୁ କେବେ ଦୁଃଖ କରିନଥାନ୍ତି, ପ୍ରଭୁ କେବେ ମନ ଦୁଃଖ କରିନଥାନ୍ତି। କଷ୍ଟ ମିଳୁଥାଏ, ତଥାପି ମୋ ପିଲା ତ ଫଳ ଖାଉଛି, ସେଥିପାଇଁ ସେ ସେଇଭଳି ସମସ୍ତଙ୍କୁ ଢାଙ୍କି ରଖିଥାନ୍ତି। କିନ୍ତୁ ଏ ସମାଜ ତାଙ୍କୁ ବୁଝିପାରିଲା ନାହିଁ। ଆମେ ହେଉଛୁ ସେଇ ହିନ୍ଦୁ, ଏକ ପଥରକୁ, ଏକ ପଥର ପ୍ରତିମାକୁ ଭଗବାନ ବୋଲି ପୂଜା କରୁଛୁ। ଆମେ ହେଉଛୁ ସେଇ ହିନ୍ଦୁ ଯେ ଅତୁଟ ବିଶ୍ୱାସ ଲକ୍ଷ 36 କୋଟି ଦିଅଁ ଦେବତାକୁ ପୂଜା କରୁଛୁ। ସେଇ ହିନ୍ଦୁ ହୋଇ ଆମେ ଏକ ସାଧୁ ମହାତ୍ମା ମହାପୁରୁଷଙ୍କୁ ନିନ୍ଦା ଦେଲେ, ଅପବାଦ ଦେଲେ, କଷ୍ଟ ଦେଲେ, କ'ଣ ଲାଭ ପାଇଲେ? ଆମେ ପରା ହିନ୍ଦୁ। କେବଳ ସାରଥୀଦେବ ଦେଇ ଜାଣିଛନ୍ତି। ସାରଥୀଦେବ କେବଳ ଅନ୍ୟକୁ ସାହାଯ୍ୟ କରିଚାଲିଛନ୍ତି, ଉପକାର କରି କରି ସେ ଆସିଛନ୍ତି। ଉପକାର ସିନା କରିଛ ପ୍ରଭୁ ଏ, ଅପକାର କେବେ କରିନ କେବେ, ଏହା ମଧ୍ୟ ଗୀତରେ ଶୁଣିଥିବେ। ଓ ପ୍ରଭୁ ସାରଥୀ ଦେବ ବହୁ ଆଗରୁ ସବୁର ସନ୍ଦେଶ ଦେଇସାରିଛନ୍ତି। ତେଣୁ ଆପଣମାନେ ନ ବୁଝି ନ ଶୁଣି କୌଣସି ସାଧୁ ସନ୍ଥକୁ, କୌଣସି ହିନ୍ଦୁ ଗୁରୁଙ୍କୁ, ହିନ୍ଦୁ ଧର୍ମର ଧର୍ମାବଲମ୍ବୀ ସାଧୁ ସନ୍ଥକୁ ନିନ୍ଦା କରନ୍ତୁନି। କାହାର ପ୍ରଶଂସା କରନ୍ତୁ ନ କରନ୍ତୁ ଆପଣଙ୍କୁ ବାଧ୍ୟ ନାହିଁ, କେବେ କାହାକୁ ନିନ୍ଦା କରନ୍ତୁନି। କାରଣ ସାଧୁ ସନ୍ଥକୁ ନିନ୍ଦା କଲେ ଆପଣମାନେ କେବେ ଶାନ୍ତିରେ ରହିପାରିବେ ନାହିଁ। ସାଧୁ ସନ୍ଥଙ୍କୁ ଗାଳି କଲେ ଆପଣମାନେ କେବେ ଉପରକୁ ଉଠି ପାରିବେ ନାହିଁ। ଆପଣମାନେ ଯଦି ପ୍ରକୃତ ସଂସ୍କାରୀ, ଆପଣମାନେ ଯଦି ପ୍ରକୃତ ହିନ୍ଦୁ, ଆପଣମାନେ ଯଦି ପ୍ରକୃତ ଗୀତା ଭାଗବତକୁ ବିଶ୍ୱାସ କରନ୍ତି, ଆପଣମାନେ ଯଦି ପ୍ରକୃତ ଭଗବାନ ରାମଙ୍କୁ ପୂଜା କରନ୍ତି, ଭଗବାନ କୃଷ୍ଣକୁ ପୂଜା କରନ୍ତି, ତେବେ କାହାରି ନିନ୍ଦା କରନ୍ତୁନି। ପ୍ରଭୁ କହୁଥିଲେ ସାରା ବିଶ୍ୱ ମୋ ଓଡ଼ିଶାକୁ ଆସିବ, ସାରା ବିଶ୍ୱ ମୋ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବ, ସାରା ବିଶ୍ୱ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ କରିବ ଏବଂ ତାପରେ ପ୍ରଭୁ ସାରଥୀ ଦେବଙ୍କୁ ଦର୍ଶନ କରିବ। ଏହା କାହିଁକି କହିଛନ୍ତି, କଣ ପାଇଁ କହିଛନ୍ତି, ତାହା କେବଳ ସମୟ କହିବ। ଏ ସାରା ବିଶ୍ୱ ଓଡ଼ିଶାକୁ ହିଁ ଆସିବ। ଏ ସାରା ବିଶ୍ୱ ମହାପ୍ରଭୁ ଜଗନ୍ନାଥଙ୍କର ବିଜୟର ପତାକା ଧରି ମହାପ୍ରଭୁ ସାରଥୀ ଧର୍ମର ପ୍ରସାର ପ୍ରସାର କରିବେ ଏବଂ ମହାପ୍ରଭୁ ସାରଥୀ ଦେବଙ୍କ କ୍ରାନ୍ତି ଅଟଳ ରହିବ। ମହାପ୍ରଭୁ ସାରଥୀ ଦେବଙ୍କର କ୍ରାନ୍ତିର ସଫଳତା ରହିବ। ମହାପ୍ରଭୁ ସାରଥୀ ଦେବଙ୍କର ଉଦ୍ଦେଶ୍ୟ ପୂରଣ ରହିବ ଏବଂ ଆମମାନଙ୍କର ମଧ୍ୟ ଉଦ୍ଦେଶ୍ୟ ପୂରଣ ରହିବ। ଏହା ଥିଲା ମୋ ପ୍ରଭୁ ସାରଥୀ ଦେବଙ୍କର ପ୍ରତିଜ୍ଞା, ଆଉ ତାହା କରିକି ହିଁ ରହିବେ। ଚାହେ ଆପଣମାନେ ନିନ୍ଦା କରନ୍ତୁ, ଚାହେ ପ୍ରଶଂସା କରନ୍ତୁ, ସୂର୍ଯ୍ୟ ନ ଦିଶିଲେ ମଧ୍ୟ ତାହା ଦିନ ହୋଇ ରହିବ। ବର୍ଷା ଯେତେ ଢାଙ୍କି ଦେଲେ ବି, ବାଦଲ ଯେତେ ଢାଙ୍କି ଦେଲେ ବି, ତାହାକୁ ଦିନ ବୋଲି ଆମକୁ ମାନି ନେବାକୁ ପଡ଼ିବ। ଆଉ ପ୍ରଭୁ ସାରଥୀ ଦେବ ଯାହା ବି କିଛି କରୁଛନ୍ତି, ତାହା ସତ୍ୟ ହିଁ, ନିରାଟ ସତ୍ୟ କରୁଛନ୍ତି। ତାହା ଆପଣ ମାନନ୍ତୁ ବା ନ ମାନନ୍ତୁ। ମୁଁ ହେଉଛି ହିନ୍ଦୁ। ଯେହେତୁ ମୁଁ ହିନ୍ଦୁ, ମୋତେ କଷ୍ଟ ଲାଗୁଛି। ଏସବୁ ଆମ ପାଇଁ ନିଶ୍ଚିତ ଭାବେ ଖରାପ। ସେଥିପାଇଁ ମୁଁ ଆପଣମାନଙ୍କୁ ଯଦି କଥାରେ କିଛି କଷ୍ଟ ଦେଇଥିବି, ମୋତେ କ୍ଷମା କରିବେ। ପ୍ରଭୁ ସାରଥୀଙ୍କୁ ଥରେ ଚିନ୍ତା କରନ୍ତୁ, ସେ ଆପଣମାନଙ୍କର କିଛି କ୍ଷତି କରିଛନ୍ତି କି? ସେ ଆପଣମାନଙ୍କର ବ୍ୟକ୍ତିଗତ କିଛି ଶତ୍ରୁତା ରଖିଛନ୍ତି କି? ନାଇଁ ନା। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ।